ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସାମରିକ ଶକ୍ତି ଆଣିବନି ବିବାଦର ସମାଧାନ। ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ଭୟାବହ ସ୍ଥିତି ଆଣିବ ପରମାଣୁ। ଶାନ୍ତି ପାଇଁ ସମସ୍ତ ପଦକ୍ଷେପ ନେବାକୁ ଭାରତ ପ୍ରସ୍ତୁତ। ଜମ୍ମୁରେ ନିର୍ବାଚନୀ ପ୍ରଚାରର ବିଗୁଲ ବଜାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗସ୍ତର ଦ୍ୱିତୀୟ ଦିନରେ ରାଜୌରୀରେ ବିଶାଳ ସମାବେଶକୁ କଲେ ସମ୍ବୋଧିତ। ପାହାଡ଼ି ସମ୍ପ୍ରଦାୟକୁ ଜନଜାତି ବର୍ଗରେ ସଂରକ୍ଷଣ ପାଇଁ ଘୋଷଣା। ଜମ୍ମୁରେ ହାଇପ୍ରୋଫାଇଲ ମର୍ଡରକୁ ନେଇ ହଇଚଇ। ଖୋଦ୍ ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ହତ୍ୟା କରି ପୋଡ଼ିଦେଲା ଘରୋଇ ସହାୟକ। କାରଣକୁ ନେଇ ସସ୍ପେନ୍ସ। ଟେରର ଲିଙ୍କ ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ଅଭିଯୁକ୍ତ ଡାଏରୀର ଅବସାଦଗ୍ରସ୍ତ ଲେଖା। ଉତ୍ତରାଖଣ୍ଡ ଦ୍ରୌପଦୀ ଶୃଙ୍ଗରେ ଭୟଙ୍କର ହିମସ୍ଖଳନ। ଫସିଥିବା 29 ପର୍ବତାରୋହୀଙ୍କ ଭିତରୁ 10 ଜଣଙ୍କର ମୃତଦେହ ଠାବ, 8 ଉଦ୍ଧାର। ସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିତ ଭାବରେ ମିଳିବ ନୋବେଲ। ଆଲେନ୍ ଆସ୍ପେକ୍ଟ, ଜନ୍ କ୍ଲଜର, ଆଣ୍ଟନ ଜେଲିଙ୍ଗରଙ୍କୁ ମିଳିବ ନୋବେଲ ପୁରସ୍କାର। ଦୀର୍ଘଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପୈତୃକ ସମ୍ପତ୍ତିରୁ ପ୍ରକୃତ ଉତ୍ତରାଧିକାରୀଙ୍କୁ ସତ୍ତ୍ୱ ହସ୍ତାନ୍ତରଣ ପାଇଁ ରାଜସ୍ୱ ବିଭାଗର ନୂଆ ଉଦ୍ୟମ। କ୍ୟାମ୍ପ କୋର୍ଟ ଜରିଆରେ ବିବାଦର ସମାଧାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କେଉଁ ଦଳର କିଏ ହେବେ ଧାମନଗର ଯୋଦ୍ଧା? ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ରାଜେନ୍ଦ୍ର ଏବଂ ମୁକ୍ତିକାନ୍ତଙ୍କ ଭିତରେ ଶୀତଳ ଯୁଦ୍ଧ। ବିଜେପିରୁ ଦିବଙ୍ଗତ ବିଷ୍ଣୁଙ୍କ ପୁଅ ସୁରଜ ଏବଂ କଂଗ୍ରେସରୁ ଅନନ୍ତ ସେଠୀ କିମ୍ବା ଝିଅ ମଧୁମିତାଙ୍କ ନାଁକୁ ନେଇ ଚର୍ଚ୍ଚା। ଏବଂ ମହାନବମୀରେ ମହାମାୟାଙ୍କର ଆରାଧନା। ତାରକସିର ସହର କଟକରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା ଜଗତଜନନୀ। ବିଭିନ୍ନ ପୂଜା ମଣ୍ଡପରେ ବ୍ୟବହାର ହୋଇଛି ପ୍ରାୟ 100 କୋଟି ଟଙ୍କାର ଅଳଙ୍କାର। 9ଟି ମେଢ଼ରେ ଲାଗିଛି ପାଖାପାଖି 60 କିଲୋ ସୁନା।